ଲକଡାଉନ ପରେ ପ୍ରଥମ ଥର ପାଇଁ ଜିଏସଟି କାଉନସିଲ ବୈଠକ ବସିଛି। ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 40ତମ ଜିଏସଟି କାଉନସିଲ ବୈଠକ ଚାଲିଛି। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ହୋଇଛି। ଏଥିରେ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଛନ୍ତି। ନିର୍ମଳାଙ୍କ ପାଖରେ ଓଡ଼ିଶାର ଦାବି ରଖିପାରନ୍ତି ନିରଞ୍ଜନ ପୂଜାରୀ। ଲକଡାଉନ ହଟିବା ପରେ ପ୍ରଥମ ଥର ଏହି ବୈଠକ ହୋଇଛି। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ସେମାନଙ୍କର ଦାବି ଜଣାଇଛନ୍ତି। ଏହାସହ ଦେଶର ଅର୍ଥନୀତି ନେଇ କିଛି ପ୍ରସ୍ତାବ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଥିବା ଜଣାଯାଇଛି। ତେବେ ଲକଡାଉନ ପରେ ପ୍ରଥମ ଥର ପାଇଁ ଜିଏସଟି କାଉନସିଲ ବୈଠକ ବସିଛି। ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 40ତମ ଜିଏସଟି କାଉନସିଲ ବୈଠକ ଚାଲିଛି। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କର ସହ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ହୋଇଛି। ଏଥିରେ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଛନ୍ତି। ନିର୍ମଳାଙ୍କ ପାଖରେ ଓଡ଼ିଶାର ଦାବି ରଖିପାରନ୍ତି ନିରଞ୍ଜନ ପୂଜାରୀ। ତେବେ ଓଡ଼ିଶାର କ'ଣ ଦାବି ରଖୁଛନ୍ତି ନିରଞ୍ଜନ ପୂଜାରୀ, ତା ଉପରେ ରହିଛି ସମସ୍ତଙ୍କ ନଜର। ଲକଡାଉନ ହଟିବା ପରେ ପ୍ରଥମ ଥର ଏହି ବୈଠକ ହୋଇଛି। ଦେଶର ଅର୍ଥନୈତିକ ସ୍ଥିତିକୁ ଦେଖି ଏହି ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ସେମାନଙ୍କର ଦାବି ଜଣାଇଛନ୍ତି ଏହି ବୈଠକରେ। ଏଥିସହିତ ଦେଶର ଅର୍ଥନୀତି ନେଇ କିଛି ପ୍ରସ୍ତାବ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଥିବା ଯାହା ଜଣାପଡ଼ିଛି। ତେବେ ବର୍ତ୍ତମାନ ଜିଏସଟି କାଉନସିଲ ବୈଠକ ଚାଲିଛି। ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଏହା ହେଉଛି 40ତମ ଜିଏସଟି କାଉନସିଲ ବୈଠକ। ଲକଡାଉନ ହଟିବା ପରେ ଏହା ହେଉଛି ପ୍ରଥମ ବୈଠକ ଏବଂ ଦେଶର ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ଯେଭଳି ରହିଛି ତାକୁ ନଜରରେ ରଖି ଏହି ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ଜରିଆରେ ବୈଠକ ହୋଇଛି। ଦିଲ୍ଲୀରେ ବସିଛି 40ତମ ଜିଏସଟି କାଉନସିଲ ବୈଠକ, ଯାହା ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ବର୍ତ୍ତମାନ କୋଭିଡର ସ୍ଥିତି ରହିଛି, ଅନ୍ୟପଟେ ଅର୍ଥନୀତି ମଧ୍ୟ ଦୁର୍ବଳ ରହିଛି। ଏହାରି ମଧ୍ୟରେ ଜିଏସଟି କାଉନସିଲ ବୈଠକ ବସିବା ନିହାତି ଭାବରେ ଗୁରୁତ୍ୱ ବହନ କରୁଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରାଯାଉଛି। ଏଥିରେ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଯୋଗ ଦେଇଛନ୍ତି। ତେବେ ନିର୍ମଳାଙ୍କ ପାଖରେ ଓଡ଼ିଶାର ଦାବି ମଧ୍ୟ ଉପସ୍ଥାପନ କରିପାରନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଲକଡାଉନ ହଟିବା ପରେ ପ୍ରଥମ ଥର ଏହି ବୈଠକ ବସିଛି। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ଏଥିରେ ଯୋଗ ଦେଉଛନ୍ତି ଏବଂ ନିଜର ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି। ଏହା ସହିତ ଦେଶର ଅର୍ଥନୀତି ନେଇ କିଛି ପ୍ରସ୍ତାବ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଥିବା ଯାହା ସୂଚନା ମିଳୁଛି। ଦିଲ୍ଲୀରେ ଆଜି 40ତମ ଜିଏସଟି କାଉନସିଲ ବୈଠକ ବସିଛି। କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥିରେ ଅଧ୍ୟକ୍ଷତା କରୁଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ଚାଲିଛି ଏବଂ ଏଥିରେ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଓଡ଼ିଶା ତରଫରୁ ଯାହା ଦାବି ରହୁଛି ସେ ମଧ୍ୟ ଉପସ୍ଥାପନ କରୁଥିବା ସୂଚନା ମିଳିଛି। ଲକଡାଉନ ହଟିବା ପରେ ଏହା ପ୍ରଥମ ଥର ବୈଠକ।
ତେବେ ଲକଡାଉନ ପରେ ପ୍ରଥମ ଥର ପାଇଁ ଜିଏସଟି କାଉନସିଲ ବୈଠକ ବସିଛି। ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି ଏବଂ ଲକଡାଉନ ହଟିବା ପରେ ଏହା ହେଉଛି ପ୍ରଥମ ଜିଏସଟି କାଉନସିଲ ବୈଠକ। ଏହା ହେଉଛି 40ତମ ଜିଏସଟି କାଉନସିଲ ବୈଠକ, ଯେଉଁଥିରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ଓଡ଼ିଶାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି ଏବଂ ସେ ନିର୍ମଳା ସୀତାରମଣଙ୍କ ଆଗରେ ଓଡ଼ିଶାର ଦାବି ରଖିପାରନ୍ତି। ତେବେ ସେ କ'ଣ ଦାବି ରଖୁଛନ୍ତି ଏ ପ୍ୟାଣ୍ଡେମିକ୍ ସିଚୁଏସନରେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯେହେତୁ ଲକଡାଉନ କୋହଳ ହେବା ପରେ ଏହା ହେଉଛି ପ୍ରଥମ ଜିଏସଟି କାଉନସିଲ ବୈଠକ, ୟା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏ ବୈଠକ ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି। ତେବେ ଓଡ଼ିଶାର ଦାବି କ'ଣ ରହିବ ଏବଂ ବର୍ତ୍ତମାନ ଦେଶର ଅର୍ଥନୀତି ଯେଉଁଭଳି ସ୍ଥିତିରେ ଅଛି ତାକୁ ନଜରରେ ରଖି ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ସବୁ ରାଜ୍ୟ କ'ଣ ସବୁ ଦାବି ରଖୁଛନ୍ତି, ଏସବୁ ଉପରେ ନଜର ରହିଛି।